ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ନୂଆ ବୋହୂର ନୂତନ ଅଧ୍ୟାୟ। ମାନେ ଆପଣମାନେ ଯେମିତିକି ସିରିଏଲର ନାଁ ଦେଖୁଥିଲେ ନୂଆ ବୋହୂ ଆଉ ଜଗଜିତ ପାଲ ମିତାଲିଙ୍କୁ ଦେଖୁଥିଲେ, ବର୍ତ୍ତମାନ କିନ୍ତୁ ତାହା ଆଉ ଦେଖିବାକୁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସେଇ ନୂଆ ବୋହୂ ସିରିଏଲ ରହିବ, କିନ୍ତୁ ତାର ନାଁ ଚେଞ୍ଜ ହେଇଯିବ ଆଉ ଆପଣମାନେ ଜଗଜିତ ପାଲ ଆଉ ମିତାଲିଙ୍କୁ ଦେଖିବାକୁ ପାଇବେନି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ତାର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ କି ନୂଆ ବୋହୂ ସିରିଏଲର ଅନ୍ତ ଖୁବ୍ ଜଲ୍ଦି ଘଟିବା ପାଇଁ ଯାଉଛି, ବର୍ତ୍ତମାନ ଠିକ୍ ସେଇଆ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସିରିଏଲର ତ ଅନ୍ତ ଘଟୁନି, କିନ୍ତୁ ସିରିଏଲକୁ ଚେଞ୍ଜ କରିଦିଆଯାଉଛି। ବା ଆପଣମାନେ ଯେମିତିକି ପୂର୍ବରୁ ଦେଖିଥିଲେ ତାରିଣୀ ଆଖିର ତାରା, ଯାହାକି ଆଗରୁ ତାରା ତାରିଣୀ ଥିଲା, ବର୍ତ୍ତମାନ କିନ୍ତୁ ତାହା ତାରିଣୀ ଆଖିର ତାରା ହେଇଯାଇଛି ଆଉ ପୁଣି ଥରେ ସିରିଏଲ ଚାଲୁ ରହିଛି। ତେବେ ବର୍ତ୍ତମାନ ନୂଆ ବୋହୂ ସିରିଏଲ ସହିତ ଠିକ୍ ସେଇଆ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜଗଜିତ ପାଲ ଆଉ ମିତାଲିଙ୍କର ଏଇଠାରେ ହିଁ ଶେଷ ଘଟୁଛି। ତେବେ ଏଇଟା କେତେ ଦୂର ଠିକ୍ ଆଉ ଆପଣ କେତେ ଦୂର ଏଇଟାକୁ ଗ୍ରହଣ କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇଆ ହିଁ ସତ୍ୟ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଥିଲେ? ଜଗଜିତ ପାଲ ଆଉ ମିତାଲି ଯଦି ସିରିଏଲରେ ରହିଥାନ୍ତେ ଆଉ ଏମିତି କାମ କରିଥାନ୍ତେ, ତେବେ ଆପଣଙ୍କୁ କେମିତି ଲାଗିଥାନ୍ତା? ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଜଗଜିତ ପାଲ ଆଉ ମିତାଲି 4ରୁ 5 ବର୍ଷ ହେଲା ନୂଆ ବୋହୂ ସିରିଏଲର ଅଭିନୟ କରିଆସୁଛନ୍ତି ଆଉ ତାଙ୍କର ଅଭିନୟ ମଧ୍ୟ ସମସ୍ତଙ୍କୁ ଲୋକପ୍ରିୟତା ଆଣିଦେଇଛି। ତେବେ ହଠାତ୍ ବା କହିବାକୁ ଗଲେ 5 ବର୍ଷ ପରେ ତାଙ୍କର ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜଗଜିତ ପାଲ ଆଉ ମିତାଲିଙ୍କୁ କେତେ ମିସ୍ କରିବେ ଆଉ ସିଏ ଯଦି ସିରିଏଲରେ ଥାଆନ୍ତେ ଆପଣ କେତେ ଭଲ ପାଇଥାନ୍ତେ, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।